Hello love, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଯେଉଁ ହଲିଡେ ହୋମୱାର୍କ ପିଲାମାନେ ତୁମମାନଙ୍କର ଦିଆଯାଇଛି, ତ ତାର ଆମେ କ'ଣ କରିବା, ସାହିତ୍ୟର ପ୍ରଶ୍ନପତ୍ର ଆଲୋଚନା କରିବା। ତ ପିଲାମାନେ, ପୂର୍ବରୁ ଅଲରେଡ଼ି ମୁଁ ପାର୍ଟ 1ରେ ତୁମର ଯେଉଁ ସାହିତ୍ୟର ଥିଲା, ଆମର 1 ନମ୍ବରରେ ଯେଉଁ ପ୍ରଶ୍ନଟି ଦେଇଥିଲା କ'ଣ, ବନ୍ଦେ ଉତ୍କଳ ଜନନୀ ଯେଉଁ କାବ୍ୟର ସମସ୍ତ ପ୍ରଶ୍ନର ଉତ୍ତର ଯେଉଁ ଲେଖିବା ପାଇଁ, ତ ତାର ମୁଁ ଅଲରେଡ଼ି ତୁମର ଭିଡ଼ିଓ କରିଦେଇଛି। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହ, ତାହେଲେ ମୋ ଚ୍ୟାନେଲ୍ ଆଭେଲେବୁଲ୍ ଅଛି। ତୁମେମାନେ ମୋ ଚ୍ୟାନେଲକୁ ଗଲେ ସେ ଭିଡ଼ିଓଟି ପାଇପାରିବ ଏବଂ ସେ ଭିଡ଼ିଓକୁ ଭଲ ଭାବରେ ଦେଖିନିଅ ଏବଂ ସେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଭଲ ଭାବରେ କରିନିଅ। ବୁଝିହେଲା? ତ ଏବେ ଆମେ ଡିସ୍କସନ୍ କରିବା କ'ଣ, ତାର ପାର୍ଟ 2ଟି। ମୁଁ କହିଥିଲି ପାର୍ଟ 2ରେ ମୁଁ ସମସ୍ତ କ୍ୱେଶ୍ଚନ୍ ଆଉ ଯେତିକି ନେକ୍ସଟ ରହିଲା ସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ମୁଁ ନେଇ ଆସିବି। ଏଇଠି ମୁଁ ନେଇ ଆସିଛି ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ। ତ ଦେଖିବା ପ୍ରଥମେ, ତ 2 ନମ୍ବର ଦେଖିବା। ତ ଦେଖିବା ପୂର୍ବରୁ ସମସ୍ତଙ୍କୁ ମୁଁ କହି ରଖୁଛି ପିଲାମାନେ, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତେ ପିଲାମାନେ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅ। ସମସ୍ତଙ୍କୁ କି ଆମ ଚ୍ୟାନେଲ ସହିତ ସବସ୍କ୍ରାଇବ୍ କରିବେ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବେ। ଏବଂ ଯେଉଁ ପିଲାମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତୁମେମାନେ ସେଇଠୁ ଯାଇକି ଜଏନ୍ ହେଇପାରିବ। ନଚେତ୍ ତୁମେମାନେ ମଧ୍ୟ ଟେଲିଗ୍ରାମକୁ ଯାଇକି ତାର ଯେଉଁ ସର୍ଚ୍ଚ ଅପସନ୍ ଅଛି, ସେଇଠି ଯାଇକି ସର୍ଚ୍ଚ କରିଦେବ ମ୍ୟାଥ୍ ଏଜୁକେସନ୍ କ୍ୟାମ୍ପ। ତ ସେଇଟାକୁ ସର୍ଚ୍ଚ କରିକି ତାକୁ ଓପନ୍ କରିବ। ଓପନ୍ କରିକି ତଳେ ଆସିବ ଜଏନ୍ ଗୋଟେ ଅପସନ୍ ଆସିବ, ତାକୁ ତୁମେ କ୍ଲିକ୍ କରିଦେବ, ବାସ୍। ବୁଝିହେଲା? ତ ସେଠିକି ଗଲେ ମଧ୍ୟ ତୁମେମାନେ ମୋର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଗୁଡ଼ିକ ପାଇପାରିବ। ଏବଂ ତୁମମାନଙ୍କର ମଧ୍ୟ ମୁଁ ତୁମର ଯେଉଁ ଆଲଜେବ୍ରା ଏବଂ ଜେମେଟ୍ରିର ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରୁଛି, ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ। ତ ତାର ଉତ୍ତର ଯଦି ତୁମେମାନେ ଚାହୁଁଛ ତାର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ, ତାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଜାଣିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ, ତାହେଲେ ମଧ୍ୟ ମୋ ଚ୍ୟାନେଲରେ ଅଛି। ତୁମେମାନେ ମୋ ଚ୍ୟାନେଲକୁ ଗଲେ ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ପାଇପାରିବ। ତ ଡେରି କରିବାନି, ଷ୍ଟାର୍ଟ କରିବା। ଦେଖିବା ଆମର ସବୁ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି। ଦେଖ, ପ୍ରଥମ ଆମର ପ୍ରଶ୍ନ କ'ଣ ଦେଲା? ପ୍ରଥମ ପ୍ରଶ୍ନ ଏଇଟା ଆମର ଅଲରେଡ଼ି ସରିଯାଇଛି। ସେକେଣ୍ଡ ପ୍ରଶ୍ନ ଦେଖିବା। ଦେଲା କ'ଣ ନା, ତୁମ ବ୍ୟାକରଣ ବହିର ବାକ୍ୟ ବିଚାର ପାଠର ସମସ୍ତ ପ୍ରଶ୍ନର ଉତ୍ତର ପ୍ରସ୍ତୁତ କର। ଦେଖ, ଆମର ଯେଉଁ ବ୍ୟାକରଣ ବହି ରହିଛି, ତାର ଯେଉଁ ପ୍ରଥମ ପାଠଟା ରହିଛି ଆମର କ'ଣ, ବାକ୍ୟ ବିଚାର, ତାର ଆମେ କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ ଦେଖିବା। ଦେଖ ପିଲାମାନେ, ଏଇଟା ହେଉଛି ଆମର କ'ଣ ନା ହ୍ୟାଣ୍ଡ ରାଇଟିଂ କପିରେ ମୁଁ ପୁରା ଡାଇରେକ୍ଟ ଲେଖିକି ନେଇ ଆସିଛି ବାକ୍ୟ ବିଚାରର ଯେଉଁ ପ୍ରଶ୍ନାବଳୀ। ଦେଖ, ପ୍ରଥମ ପ୍ରଶ୍ନ ଦେଲା କ'ଣ ନା, ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ଦେଖ, କ'ଣ ଲେଖିବ ନା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଉଦାହରଣ ଯେମିତିକି, ସେମାନେ ସମସ୍ତେ ମିଶି ଜେଜେଙ୍କର ଜେଜେମାଙ୍କର ଯତ୍ନ ନିଅନ୍ତି। ବୁଝିପାରିଲ? ଏମିତି ଆଉ କିଛି ତୁମେମାନେ ମଧ୍ୟ ଏକ୍ଜାମ୍ପଲରେ ନେଇପାରିବ। ତାପରେ ଦେଖ, ଦେଲା କ'ଣ 2 ନମ୍ବର, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? କ'ଣ ଲେଖିବ ନା, ସାର୍ଥକ ବାକ୍ୟର ଲକ୍ଷଣ ହେଉଛି କ'ଣ ନା, ଗୋଟେ ହେଉଛି ଯୋଗ୍ୟତା, ଆକାଂକ୍ଷା ଏବଂ ଆସକ୍ତି। ତାପରେ ଦେଲା କ'ଣ ନା, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ, ପ୍ରକାଶ କର। ପ୍ରଶ୍ନ ଦେଲା ଆମର, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ, ପ୍ରକାଶ କର। କ'ଣ ହେବ ଆନ୍ସର ଦେଖ ନା, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବୁଝିହେଲା? ତାପରେ ଦେଖ, ଦେଲା କ'ଣ ନା, ଆସକ୍ତି କ'ଣ, ଉଦାହରଣ ସହ ଦର୍ଶାଅ। କ'ଣ ଲେଖିବ ନା, ବାକ୍ୟରେ ଥିବା ପଦମାନଙ୍କର ଯଥାସ୍ଥାନ ଅବସ୍ଥିତିକୁ ଆସକ୍ତି କୁହାଯାଏ। ତାର ଉଦାହରଣ କ'ଣ ଲେଖିବ ନା, ମୁଁ କାଲି ଚୋରକୁ ଧରିପାରିଲି ନାହିଁ। ତାପରେ ଦେଲା କ'ଣ, ଆକାଂକ୍ଷା କହିଲେ କ'ଣ ବୁଝ? ଆକାଂକ୍ଷା ସେମିତି ପଚାରିଛି, ଆକାଂକ୍ଷା କ'ଣ ନା, ଅର୍ଥବୋଧକ ପାଇଁ ଗୋଟିଏ ପଦ ଅନ୍ୟ ପଦକୁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ବୁଝିହେଲା? ତାପରେ ନେକ୍ସଟ ହେଲା 6 ନମ୍ବର ଦେଖ ନା, ବାକ୍ୟାଂଶ କାହାକୁ କୁହାଯିବ, ଦୃଷ୍ଟାନ୍ତ ଦେଇ ବୁଝାଅ। ତ ଦେଖ, କ'ଣ ଲେଖିବ ନା, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ, ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଉଦାହରଣ କ'ଣ ନା, ରାମଙ୍କର କାମ ଦେଖି ବାପା ଆଶ୍ଚର୍ଯ୍ୟ ହେଲେ। ବୁଝିହେଲା? ତାପରେ ଦେଖ, 7 ନମ୍ବର ଦେଲା କ'ଣ, ଆଉ କିଛି ତୁମେମାନେ ମଧ୍ୟ ଏମିତି ନେଇପାରିବ ଉଦାହରଣରେ। ଖଣ୍ଡବାକ୍ୟ କାହାକୁ କୁହାଯାଏ? ଖଣ୍ଡବାକ୍ୟ କାହାକୁ କୁହାଯାଏ ଲେଖିବ କ'ଣ, ସମସ୍ତ ବାକ୍ୟରେ ସମାପିକା ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ତାପରେ ନେକ୍ସଟ ହେଲା 8 ନମ୍ବର, ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଲା କ'ଣ, ଖଣ୍ଡବାକ୍ୟଟି ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ, କିନ୍ତୁ ବାକ୍ୟଟି ସ୍ୱାଧୀନ ଅଟେ ବା ନିଜେ ଅର୍ଥ ପ୍ରକାଶ କରେ। ବୁଝିହେଲା? ଏଇଟା ହେଉଛି ଆମର 8 ନମ୍ବର ଆନ୍ସର। ନେକ୍ସଟ ଦେଖିବା 9 ନମ୍ବର, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଉଦାହରଣ ସହ ଦର୍ଶାଅ। ଦେଖ, ବାକ୍ୟ ପାଇଁ ଆମର ଆକାଂକ୍ଷାର ଆବଶ୍ୟକତା କିପରି ରହିଛି ନା, ଏଇଟା ହେଉଛି ଆମର କ'ଣ ଲେଖିବ ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧ ପାଇଁ କରୁଥିବା ଅପେକ୍ଷାକୁ ଆକାଂକ୍ଷା କୁହାଯାଏ। ଏହାଦ୍ୱାରା ବାକ୍ୟଟି ପୂର୍ଣ୍ଣ ତଥା ଅର୍ଥବୋଧ ହୁଏ। ବାକ୍ୟଟି ପୂର୍ଣ୍ଣ ହେବା ପାଇଁ ଅର୍ଥବୋଧ ହୁଏ। ବାକ୍ୟଟି ପୂର୍ଣ୍ଣ ହେବା ପାଇଁ ଆକାଂକ୍ଷାର ଆବଶ୍ୟକତା ରହିଛି। ଉଦାହରଣ କ'ଣ? ଯେମିତିକି ପଣ୍ଡିତ ଶିଷ୍ୟମାନଙ୍କୁ ତ ତାକୁ ପୂର୍ଣ୍ଣତା ଆଣିଲେ କ'ଣ ହେବ ନା ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ବୁଝିହେଲା? ବାସ୍, ଏତିକି ଥିଲା ଆମର କ'ଣ ନା ଯେଉଁ ଆମର ଥିଲା ବ୍ୟାକରଣ ବହିର ବାକ୍ୟ ବିଚାରର ପ୍ରଶ୍ନର ଉତ୍ତର ଗୁଡ଼ିକ। ବୁଝିହେଲା? ତାପରେ ନେକ୍ସଟ ଦେଖିବା। ଇଏ ଥିଲା 2 ନମ୍ବର ପ୍ରଶ୍ନ। ନେକ୍ସଟ ଦେଖିବା 3 ନମ୍ବର ପ୍ରଶ୍ନ ଦେଲା। ଦେଖ କ'ଣ, ରଚନା ଲେଖ। କ'ଣ ଦେଇଛି? ଅଂଶୁଘାତ। ତାର ଦେଇଛି ଉପକ୍ରମ, କାରଣ, ନିରାକରଣ, ଜନସଚେତନତା, ଉପସଂହାର। ହେଲା, ଅଂଶୁଘାତର ରଚନା ଲେଖିବା ପାଇଁ କହିଛି। ଦେଖ, ଅଂଶୁଘାତ ରଚନାଟି ମୁଁ ଏଠି ତୁମମାନଙ୍କୁ ଦେଖେଇ ଦେଉଛି ପିଲାମାନେ, ସମସ୍ତେ ଏଟାକୁ ଦେଖିକି ଲେଖିନେବ। ଏଇଟା ଦେଖ, ୟାକୁ ଯଦି ମୁଁ ଏଇନାକେ ଗୋଟେ ଗୋଟେ କି ପୁରା ପଢ଼ିବି ତ ବହୁତ ଟାଇମ୍ ୱେଷ୍ଟ ହେବ। ସମସ୍ତେ ବେଟର୍ ହେବ ସମସ୍ତେ ଏଇଟାକୁ ଦେଖିକି ଟିକେ ଭିଡ଼ିଓକୁ ପଜ୍ କରିଦିଅ ଏବଂ ୟାକୁ ଦେଖିକି ଲେଖିନିଅ। ପ୍ରଥମେ ରହିଲା ଦେଖ ଏଇଠି ଉପକରଣ, ସରି, ଉପକ୍ରମ। ଉପକ୍ରମ ଲେଖିଦେବ। ତାପରେ ଅଂଶୁଘାତର କାରଣ ହେଲା, ଏଇଠି କାରଣ ଏତିକି। ତାପରେ ରକ୍ଷା ପାଇବାର ଉପାୟ। ତାପରେ ନେକ୍ସଟ ଦେଖ, ଏଇଟା ଦେଖିଲ। ତାପରେ ନେକ୍ସଟ ଦେଖ, ଉପସଂହାର। ବାସ୍, ଏତିକି ପର୍ଯ୍ୟନ୍ତ ସମସ୍ତେ ଲେଖିଦେବ। ବେଶୀ ବଡ଼ ନାହିଁ ରଚନାଟି, ବହୁତ ଛୋଟ ଅଛି, ଆକୁ ଦେଖିକି ଲେଖିଦେବ। ତାପରେ ନେକ୍ସଟ ଦେଖ, ଅଂଶୁଘାତ ରଚନା ଗଲା। ତାପରେ ନେକ୍ସଟ 4 ନମ୍ବର ଦେଖ, ପ୍ରଶ୍ନଟି ଦେଲା, ତୁମ ଗ୍ରାମରେ ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଦେଖ, ଏଇଟା ଲେଖିବ ଆମର ଦରଖାସ୍ତଟି। ତ ପ୍ରଥମେ କ'ଣ ଲେଖିବ? ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ। ଯେଉଁ ସମ୍ପୃକ୍ତ ଅଧିକାରୀ ପିଲାମାନେ ଲେଖିଛି, ଏଇଟା ସମ୍ପୃକ୍ତ ଅଧିକାରୀ ମାନେ ତୁମେ ଯେକୌଣସି ଜଣ ଅଧିକାରୀଙ୍କ ପାଖକୁ ଲେଖିବା ପାଇଁ କହିଛି। ତ ଏଇଠି ଆମେ କାହା ପାଖକୁ ଲେଖିବା ନା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପାଖକୁ ଲେଖିବା। ତ ଦେଖ, ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ। ତାପରେ ଏଇଠି କ'ଣ ଲେଖିବ? ତୁମ ନିଜର ବ୍ଲକ ଲେଖିବ। ହେଲା, କେଉଁ ବ୍ଲକର ତୁମେ ସେଇ ବ୍ଲକଟି ହିଁ ଲେଖିବ। ଏଇଠି ଯେମିତି ଲେଖା ହେଇଛି କୁଜଙ୍ଗ ବ୍ଲକ, ତ ସେମିତି ତୁମେ ଲେଖିବ ତୁମ ବ୍ଲକର ନାମ, କେଉଁ ବ୍ଲକର ହେଲା, ଆଉ ଲାଷ୍ଟରେ ବ୍ଲକର ନାମ। ତାପରେ କ'ଣ ଲେଖିବ? ସରପଞ୍ଚଙ୍କ ଜରିଆରେ। ବିଷୟ ହେଉଛି ଆମର କ'ଣ ନା ପାନୀୟ ଜଳ ସଙ୍କଟ ଦୂରୀକରଣ ନିମିତ୍ତ। ତାପରେ କ'ଣ ଲେଖିବ? ମହାଶୟ, ଅତ୍ୟନ୍ତ ସମ୍ମାନ ଓ ନମ୍ରତାର ସହ ଆମେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ଗ୍ରାମର, ମାନେ ଏଇଠି ତୁମେ ତୁମର ଗ୍ରାମର ନାଁ ଲେଖିବ। ହେଲା, ଏଇଠି ପ୍ରଥମେ କ'ଣ ଲେଖିବ? ନିଜର ବ୍ଲକ ନାଁ ଲେଖିବ ଏବଂ ଏଇଠି ଗ୍ରାମର ନାଁ ଲେଖିବ। ତ ଗ୍ରାମର ଅଧିବାସୀଗଣ ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ ପୂର୍ବକ ଏହାର ପ୍ରତିକାର ବିଧାନ ଆଶା କରୁଛୁ। ଆମ ଗ୍ରାମର ଲୋକ ସଂଖ୍ୟା ପ୍ରାୟ 1000ରୁ ଅଧିକ। ଲୋକମାନଙ୍କର ପାନୀୟ ଜଳ ଅଭାବ ପୂରଣ ପାଇଁ କେବଳ ଦୁଇଟି ନଳକୂପ ଯଥେଷ୍ଟ ନୁହେଁ, ତାହା ମଧ୍ୟ ଗ୍ରାମର ଶେଷ ଭାଗରେ ଅବସ୍ଥିତ। ଗ୍ରାମର ମଧ୍ୟ ଭାଗରେ ରହୁଥିବା ଲୋକେ ପାନୀୟ ଜଳ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଗକୁ ଗ୍ରୀଷ୍ମ ଋତୁ ପ୍ରଭାବରେ ଜଳର ସଙ୍କଟକୁ ଦ୍ୱିଗୁଣିତ କରିଦେବ। ଏଣୁ ବିନୀତ ଅନୁରୋଧ କରୁ କି ତୁରନ୍ତ ଆମ୍ଭ ଅଞ୍ଚଳରେ ଏହି ସମସ୍ୟାକୁ ଗୁରୁତର ସହ ବିଚାର କରି ଦୁଇଟି ନଳକୂପ, ନୂତନ ନଳକୂପ ଖନନ ପାଇଁ ବିହିତ ବ୍ୟବସ୍ଥା କଲେ ଆମ୍ଭେ ଚିରୋପକୃତ ହେବୁ। ବାସ୍, ଏତିକି ତୁମେମାନେ ଲେଖିଦେବ। ତାପରେ ନେକ୍ସଟ ଲେଖିବ କ'ଣ? ହେଲା, ଏତିକି ଆମେ ଚିରପକୃତ ହେବୁ ଲେଖିବ। ତା ତଳକୁ ଲେଖିବ ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ ଶ୍ରୀଯୁକ୍ତ, ଏମିତି କ'ଣ ଲେଖିବ? କିଛି ଜଣଙ୍କର ନାଁ ଲେଖିଦେବ ଏଇଠି। ହେଲା, ତୁମ ଗାଁର ନାଁ, ଗାଁର ଲୋକମାନଙ୍କ ନାଁ କିଛିଟା ଲେଖିଦେବ, ତିନି ଚାରିଟା। ହେଲା, ତାପରେ କ'ଣ ଲେଖିବ? ସ୍ଥାନ, ମାନେ ତୁମ ଗ୍ରାମର ନାମ ଲେଖିବ, ତାରିଖ, ଏବଂ ତାରିଖଟା ତୁମେ ଯେକୌଣସି ଗୋଟେ ଡେଟ୍ ପକାଇଦେବ, ଆଜିକା ଡେଟ୍ ପକାଇ ପାରିବ। ବୁଝିହେଲା? ତାପରେ ନେକ୍ସଟ ହେଲା, ଦେଖ କ'ଣ ଦେଲା ନା କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ସାହିତ୍ୟ କୃତି ଗୁଡ଼ିକର ଏକ ସାରଣୀ ପ୍ରସ୍ତୁତ କର। ତ ଦେଖ, କାନ୍ତକବି ଲକ୍ଷ୍ମୀକାନ୍ତ ସାହିତ୍ୟ କୃତି କ'ଣ କରିବ? ତାଙ୍କର ସାହିତ୍ୟ କୃତି ଯାହା ରହିଛି, ସେଇଠି ଗୋଟେ ପିଲାମାନେ ତାଲିକା କରିବା ପାଇଁ ଦେଇଛି। ହେଲା, ତାଲିକା ମାନେ ଯେଉଁ ଆମର କ'ଣ ଗାର ଟାଣିକି ପୁରା କେଉଁ ମସିହାରେ କ'ଣ ସେ କରିଥିଲେ, ହେଲା, ସେମିତି ତୁମର ଗୋଟେ ତାଲିକା କରିବା ପାଇଁ କହିଛି। ଏଠି ମୁଁ ତାଲିକା ପିଲାମାନେ ପ୍ରସ୍ତୁତ କରିନାହିଁ, କାହିଁକିନା ଏଇଟା ମୁଁ ବହୁତ ଶୀଘ୍ର ୟାକୁ ନେଇ ଆସିଲି ଆନ୍ସର୍ ଗୁଡ଼ିକ। ତୁମେମାନେ ସବୁ ସମସ୍ତେ କମେଣ୍ଟ କଲ କି ୟାର ନେକ୍ସଟ ପାର୍ଟ, ସେକେଣ୍ଡ ପାର୍ଟ ନେଇକି ଆସିବା ପାଇଁ। ତ ସମସ୍ତେ ପ୍ରାୟ ପିଲାମାନେ ଏଇଟା ଟ୍ରାଏ କରିବ। ଏଇଠି ତୁମମାନଙ୍କୁ ମୁଁ ପୁରା ଆନ୍ସର୍ଟା ଦେଖାଇ ଦେଉଛି। ଏଇଟାକୁ ତୁମେମାନେ ପଢ଼ିକି କେବେ କ'ଣ ହେଇଥିଲା, କ'ଣ କ'ଣ ସିଏ ଆମର କ'ଣ କରିଥିଲେ, ତାଙ୍କର ଯାହା ଯାହା ସେ ସାହିତ୍ୟରେ କ'ଣ କ'ଣ ଲେଖିଥିଲେ ବହି, ସେଗୁଡ଼ାକ ସବୁ ଏଇଥିରେ ଅଛି ପିଲାମାନେ। ୟାକୁ ଟିକେ ଭଲ ଭାବରେ ପଢ଼ିଦେବ, ପଢ଼ିଦେଇକି ବାହାର କରିଦେବ କ'ଣ କ'ଣ ସିଏ ଲେଖିଥିଲେ, ରଚନା କରିଥିଲେ। ବୁଝିହେଲା? ବୁଝିପାରିଲ ତ? ଏଇଗୁଡ଼ାକ ସବୁ ଆମର କ'ଣ ରହିଛି? ଏଇଟା ସବୁ ପୁସ୍ତକ, ପିଲାଙ୍କ କଥା, ଚିଡ଼ିଆଖାନା, ପାଠମାଳା। ହେଲା, ଏଇଟାକ ଆମର କ'ଣ, ଏଇଗୁଡ଼ାକ ସବୁ, ଏରା ସବୁ କ'ଣ ତାଙ୍କର ସବୁ ସେ ଉଲ୍ଲେଖ କରିଥିଲେ ଏଇଟାକ। ହେଲା, ଏଇଟା ସବୁ ତୁମେମାନେ ବାସ୍ ଲେଖିଦେବ। ତାକୁ କ'ଣ କରିବ? ଗୋଟେ ଗାର ଟାଣିଦେବ, କ'ଣ କ'ଣ ତାଙ୍କର ସାହିତ୍ୟ କୃତି ସବୁ ରହିଛି ସବୁ ଲେଖିଦେବ। ଏଇଠି ମଧ୍ୟ କିଛିଟା ରହିଛି, ଯେଉଁ କଣା ମାମୁଁ ଉପନ୍ୟାସ, ଆଉ କ'ଣ ସ୍ୱରହ୍ରାସ, ବସନ୍ତ ବିଳାସ, କାଳିୟ ଦଳନ, ବଜ୍ରବର୍ଜନ। ହେଲା, ଏଇଠୁ ଏତିକି ତୁମେମାନେ ପଢ଼ିଦେବ। ୟାକୁ ଯେତିକି ରହିଲା ତାଙ୍କର ସାହିତ୍ୟ କୃତି ଗୁଡ଼ିକ ସବୁ ଲେଖିନେବ। ବୁଝିହେଲା? ଏଇଠି ଆଉ କିଛି ବି ରହିଯାଇଛି, ଏଇଠି ମଧ୍ୟ କିଛି ରହିଛି, ହାସ୍ୟରସ। ହେଲା, ଏଗୁଡ଼ାକ ସବୁ ଏଇଠୁ ଏତିକି ସମସ୍ତେ ପୁରା ଦେଖିକି ୟାକୁ ଲେଖିନେବ, କ'ଣ କ'ଣ ଆମର ସେ ରଚନା କରିଥିଲେ। ବୁଝିହେଲା? ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ଦେଲା 6 ନମ୍ବର, ତୁମ ସାହିତ୍ୟ ବହିରେ ଥିବା ପାଠ ଗୁଡ଼ିକର ରଚୟିତାମାନଙ୍କର ଜୀବନୀ ସମ୍ବନ୍ଧରେ 10 ଧାଡ଼ି ଲେଖି ଏକ ବିବରଣୀ ପ୍ରସ୍ତୁତ କର। ତ ସେ କ'ଣ କହିଲା ନା, ଆମର ସବୁ ସାହିତ୍ୟ ପାଠର ଯାହା ଯାହା ସବୁ ଆମର ସମସ୍ତ ଯେଉଁମାନେ ସବୁ ରଚୟିତା ରହିଛନ୍ତି, ମାନେ ଯେଉଁ କବି, ଲେଖକ, ହେଲା, ସମସ୍ତଙ୍କ କ'ଣ, ଆଉ ଯେଉଁମାନେ ଗଳ୍ପ ଲେଖିଛନ୍ତି, ଗାଳ୍ପିକ, ହେଲା, ତ ସେମାନେ କ'ଣ କରିବ ନା, ତାଙ୍କେ ଯାହା ଯାହା ରଚନା କରୁଛନ୍ତି ସେମାନଙ୍କର ଜୀବନୀ ସମ୍ବନ୍ଧରେ। ଜୀବନୀ ମାନେ କେମିତି ଲେଖିବ ଦେଖ, ମୁଁ କହିଦେଉଛି। ଦେଖ କେମିତି ଲେଖିବ। ଯେମିତିକି ଆମେ ପ୍ରଥମେ କ'ଣ କରିବ? ବନ୍ଦେ ଉତ୍କଳ ଜନନୀ ବୋଲି ଗୋଟେ ହେଡ଼ିଂ ଦେବ। ତାପରେ ତାର ଲେଖିବ କ'ଣ ନା କବି ଲେଖିଦେବ। ଏମିତି ଲେଖିଦେବ କବି। କବି ଲେଖିକି କ'ଣ କରିବ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିବ। ହେଲା, କବିଙ୍କ ପରିଚୟର ଯେଉଁ ରହିଛି, କବିଙ୍କ ପରିଚୟ ଲେଖିକି କ'ଣ କରିବ? ତାଙ୍କ ବିଷୟରେ ସମୁଦାୟ ଗୋଟେ ଦୁଇ ଲାଇନ୍, ହେଲା, ବେଶୀ ନୁହେଁ, ଦୁଇ ଲାଇନ୍ ଖଣ୍ଡେ, ଏତିକି ପର୍ଯ୍ୟନ୍ତ ଖଣ୍ଡେ ଲେଖିଦେବ। ବୁଝିପାରିଲ? କାହିଁକିନା ସବୁ ବିଷୟରେ ଆମର କଭର କରିବାର ଅଛି। ସେ ଆମକୁ 10 ଧାଡ଼ି କହିଛି, ତ 10 ଧାଡ଼ିରୁ ଏଇଟା ଅଧିକ ହେଇଯିବ, କିନ୍ତୁ ତୁମେମାନେ କ'ଣ କରିବ? ବାସ୍ ଏତିକି ଦୁଇ ଧାଡ଼ି ଦୁଇ ଧାଡ଼ି ସବୁଥିର କ'ଣ କରିବ? ଫାଷ୍ଟ ଏମିତି ସବୁ ବିଷୟର, ବନ୍ଦେ ଉତ୍କଳ ଜନନୀ ଆମର ଯାହା ବି, ତାପରେ ତାପରେ ଯାହା ବିଷୟ ସବୁ ରହିଲା, ସବୁ ବିଷୟ ଗୁଡ଼ାକର କ'ଣ କରିବ? ସବୁ ଗୀତ, ସବୁ ଗଳ୍ପର ଏମିତି କ'ଣ କରିବ? ପ୍ରଥମେ ତାର ବିଷୟର ନାଁ ଲେଖିବ, ହେଡ଼ିଂ ଦେବ। ତାପରେ କ'ଣ ଲେଖିବ? ତାଙ୍କର କବି କିଏ ଆଉ ତାଙ୍କ କବି ପରିଚୟରୁ ସମୁଦାୟ ଗୋଟେ ଦୁଇ ଲାଇନ୍, ଗୋଟେ ଲାଇନ୍ କିମ୍ବା ଦୁଇ ଲାଇନ୍, ହେଲା, ବେଶୀ ଲେଖିବନି, ବେଶୀ ଲେଖିଲେ ବେଶୀ ବଡ଼ ହେଇଯିବ। ବୁଝିପାରିଲ? ତ ଏଇଭଳିଆ ତୁମେମାନେ କ'ଣ କରିବ? ସବୁ ବିଷୟର ଲେଖିବ। ତ ଏତିକି ଥିଲା ପିଲାମାନେ ଆମର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ତ ସବୁଗୁଡ଼ିକ ମୁଁ ତୁମମାନଙ୍କୁ କହିଦେଲି, ଡିସ୍କସନ୍ ବି କରିଦେଲି। ତୁମେମାନେ ସେଇ ଅନୁସାରେ ସମସ୍ତେ ଏଗୁଡ଼ିକ ଲେଖିନେବ। ତେବେ ନେକ୍ସଟ ପାର୍ଟରେ ଆମେ ଆଉ ଗୋଟେ ବିଷୟରେ ଆଲୋଚନା କରିବା। ଯେମିତିକି ଆମର ଯେଉଁ ଏଇଟା ସାହିତ୍ୟ ଆମର ସବୁ ସରିଗଲା। ପାର୍ଟ 1 ଯେଉଁ ପିଲାମାନେ ଦେଖିନ, ପାର୍ଟ 1 ଦେଖିଦେବ। ଏଇଟା ଆମର ପାର୍ଟ 2 ଥିଲା। ନେକ୍ସଟ ଆମେ ଡିସ୍କସନ୍ କରିବା ଆମର କ'ଣ ଇଂଲିଶ ଅଛି। ହେଲା, ଇଂଲିଶର ଆମ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଡିସ୍କସନ୍ ମଧ୍ୟ କରିଦେବି ମୁଁ। ହେଲା, ବହୁତ ଶୀଘ୍ର ମୁଁ ତାର ଭିଡ଼ିଓ ମଧ୍ୟ ନେଇକି ଆସୁଛି। ସମସ୍ତେ ବାସ୍ ଓଡ଼ିଆଟା ଭଲ ଭାବରେ ଲେଖିନିଅ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ପିଲାମାନେ, ସମସ୍ତେ ସବସ୍କ୍ରାଇବ୍ କରିଦିଅ ଏବଂ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ନିଶ୍ଚିତ ଭାବରେ ଅନ୍ କରିବ, କାହିଁକିନା ଅଲ୍ ନୋଟିଫିକେସନ୍ ଅନ୍ କଲେ ହିଁ ତୁମ ପାଖକୁ ମୁଁ ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ପାଖକୁ ଗୋଟେ ନୋଟିଫିକେସନ୍ ପଳାଇବ ଏବଂ ତୁମେମାନେ ସଙ୍ଗେ ସଙ୍ଗେ ସେ ଭିଡ଼ିଓଟି ଦେଖିପାରିବ। ନିଜେ ଦେଖିବା ସହିତ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିଦେବ, ଯାହାଦ୍ୱାରା କି ସେମାନେ ମଧ୍ୟ ଏଇସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଜାଣିପାରିବେ। Thank you for watching. Bye bye.